ଜୟ ଜଗନ୍ନାଥ। ଏବେ ଚାଲିଲୁ ମାଆଙ୍କୁ ଦର୍ଶନ କରିବାକୁ, ଆସ ଯିବା।
ଫାଇନାଲି ଗାଡ଼ିରେ ତେଲ ପଡ଼ିଯାଇଛି। ଏବେ ଆମେ ଯିବୁ ଘଟଗାଁ ମାଆଙ୍କୁ ଦେଖା କରତେ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମେଘ ହେଉଛି। ଓଦାରେ ବି ଆମେ ଘଟଗାଁ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ଜୋରେ ମେଘ, ପ୍ରବଳ ଜୋରେ। ଆପଣମାନେ ଦେଖିପାରୁଥିବେ, ଏପଟକୁ ମେଘ ନାହିଁ, ସେଟା ପ୍ରବଳ ମେଘ ହେଉଥିଲା। ଆଉ ସବୁ ତ ଆମର ଓଦା ହେଇଯାଇଛି। ଏପଟେ ଭଲ ପାଗ ଅଛି। ଘଟଗାଁ 22 କିଲୋମିଟର ରହିଲା। ଆପଣମାନେ ଦେଖିପାରୁଥିବେ, ଆମର ଦେଖନ୍ତୁ ଫଟୋ ଉଠା ଚାଲିଛି ରୋଡ଼ ଉପରେ। ଆଉ ୟା ମଲ୍ଲିକୁଆଦା, ସେ ତାଙ୍କ ଭାଇ, ମାଉସୀ ପୁଅ। ସେ ଦେଖନ୍ତୁ ପୋଜ୍ ଦେଇ ଚାଲିଛନ୍ତି। ଫାଇନାଲି ଆମେ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଆମେ ଯିବା ଆଉ ଟିକେ ପରେ ବୁଲିକି ଆସିବା, ମାଆଙ୍କୁ ଟିକେ ଦର୍ଶନ କରିକି। ମାଆଙ୍କର ପହଡ଼ ପଡ଼ିଗଲାଣି, ଆଉ 3ଟା 4ଟା ଭିତରେ ପହଡ଼ ଖୋଲିଲେ ମାଆଙ୍କୁ ଦର୍ଶନ କରିବା। ଏବେ ବୁଲାବୁଲି କରିକି ଭିଡ଼ିଓଟି ବନେଇବା। ଆସନ୍ତୁ ଯିବା।
ନା ନା, ମୁଁ ଯିମି ସିଆଡ଼େ। ଗୁଣ୍ଡିଚା ଯିବନି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିସାରିଲୁଣି।
ହ୍ୟାଲୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଲୋକ ସଂଖ୍ୟା ଟିକେ କମିଗଲେଣି, ପହଡ଼ ପଡ଼ିଗଲାଣି ନା ଆମର। ଆପଣମାନେ ଆଇଲେ ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଆପଣ ଏଇଠି ରଖିପାରିବେ ବିନା ମୂଲ୍ୟରେ। ଚଉନୁ ସେ ଗଲେ ସିନା।
କେତେଟା ବାଜିଲା ବି ଯିବୁ।
ସେଇଠି ଗୋଟେ ପଲିଥିନ୍ ଥିବ, ଦେଇଦେବ।
ଖାଇବାକୁ ଆଇଲୁ ଆମେ ଜଳଖିଆ।
ତାକୁ କରିବା ତମ ନାଁରେ।
ମୋ ବୋଉ ମାରିବ। ପ୍ଲେଟ୍ କେତେ ନେଉଛନ୍ତି? ପ୍ଲେଟ୍ କେତେ ନେଉଛନ୍ତି? ପଇସା ମୁଁ ଦେମି ନା? ନା ନା, କୁହ ନା, ଗାଡ଼ି ଘର ଅଛି। ରବ ନା ଭାଇ? ହଁ, ପ୍ଲେଟ୍ କେତେ?
ତୁ ଏଇଠି ରହୁଛୁ, ତୁ ଖାଇବୁ।
ସେ ଝିଅ ଗାଁ। ବୁଝିଲ?
ଆମକୁ ଦଉଛ ନା କାହାକୁ ଦଉଛ?
ତମକୁ ଆଉ କିଏ ଅଛି?
ଆଉ କିଏ ଅଛି?
ମୁଁ ସେଇ କଥା ପଚାରୁଛି। ପ୍ଲେଟ୍ କେତେ ନଉଛ?
30 ଟଙ୍କା। ଭାଇ ଭିଡ଼ିଓ କରୁଛନ୍ତି ନା କ'ଣ?
ହଁ, ତମେ ଭାଇରାଲ ହବ କେମିତି?
ଭିଡ଼ିଓ ଚାଲିଛି ଯାଇକି।
ଆମ ଘର ଭାଇ ଏଇଠି।
ଆଜ୍ଞା।
ଆମ ଆନନ୍ଦପୁର ପିଲା ସବୁ।
ରାଇଟ୍।
5 ଟଙ୍କା ଚାହା ପିଇତେ ତମେ ଯାଉଛ 100 ଟଙ୍କା ତେଲ ପୋଡ଼ିବି।
ଏକା କଥା ନାହିଁ, ସେଇଟା ମନଷ୍ଟର ଭାବିକି ପିଇ ଦେଇଥାନ୍ତ।
ମୁଁ ଲୋକାଲ ପିଲା ଦେଖାଉଛୁ।
ଦିଟା ବନେଇଦବ, ମୁଁ ଆଉ ହଉଛି ତାପରେ ନେଇକି ଯିବ ତାଙ୍କୁ ବୁଲେଇକି।
କଣ ତମେ କୁଆଡ଼େ?
ଆମେ ଜାଗା ହବ ଯଦି ଯିବି, ନହେଲେ ବସି ପଡ଼ିଥିବି ଥିବି।
କୁଆଡ଼େ ଯିବ? ନା ଥାଉ।
କଣ ପାଇଁ?
ମେଘ ଦେଖିନି ସେପଟେ କଣଟା କୋଉଟା ଅଛି।
ମେଘ ହଉନି।
ଆମର ତ ଟିକେ ଭିଡ଼ିଓଟା କଣ ଭୋଗ କିଣା ଚାଲିଛି। ମନ୍ଦିର କେତେବେଳେ ଗଲେ? 3ଟା ନା 3:30? 3:30।
କଣ କରିବୁ, ବର୍ଷା ଆସିଛୁ ଦେଖିବା ପାଇଁ, କିନ୍ତୁ ପହଡ଼ ଖୋଲା ହେଇଛି। ବର୍ଷା ପକଉଛି, ବଇଛୁ ଭୋଗ ଦୋକାନ, ଭୋଗ କିଣିକି ଯିବୁ। ପହଡ଼ ଖୋଲା ହେଲେ ପୂଜା କରାହବ ମାଆଙ୍କୁ।
ଛୋଟ ଗାଡ଼ି ଯୋଉ ଦୋକାନ ସେ ସିଧା ଦୋକାନ
ନଡ଼ିଆ ଗୋଟେ।
ଧୂପ କାଠ ପ୍ୟାକେଟ ଦେଇଦେଲା, ଆଉ ଯାଇକି ଯୋଉ ଖୋଲା ଇଏ ଧୂପ ନାହିଁ।
ଫୁଲ ଛୋଟ ଦବା।
ଫୁଲ ଅଛି ନା? ସେ ବଡ଼ଟା କେତେ ଟଙ୍କା ଏଇଟା?
ବଡ଼ଟା 120 ଟଙ୍କା, 108।
ନା, ଥାଉ, କିଛି ଆବଶ୍ୟକ ନାହିଁ।
ଏଇ ରେଡ୍ ବାଲା ଦଉନ ଏଇଗୁଡ଼ା।
କାଢ଼ନ୍ତୁ ଗୋଟେ ସବୁ।
ଏଇଠି ଗୋଟେ ଖୋଲା।
ମୁକୁଟ ଦେବାନି?
ନା, କେତେ ଟଙ୍କା ହେଲା ତମର ଏଠି? ନଡ଼ିଆରେ କେତେ ଟଙ୍କା ପକେଇଲ?
130।
ନଡ଼ିଆରେ କେତେ ପକେଇଲ?
ମୁକୁଟଟା କେତେ ଟଙ୍କା? ମୁକୁଟଟା କେତେ ଟଙ୍କା?
ମୁକୁଟ ହେଲା 30 ଅଛି, 50 ଅଛି।
ନଡ଼ିଆଟା 20, ଏଟା କେତେ?
ଏଇଟା 30।
30 ଟଙ୍କା 50 ଦେଇନି।
ଫୁଲ ଗୋଟେ 20, 70।
70। ଏଟା କେତେ?
ଦୀପ 10, ଦୀପ 10।
80।
ସିନ୍ଦୁର 10।
ନାଇଁ, ସିନ୍ଦୁର ନାହିଁ। 90।
90 କି
ହଁ, କୁହ 90, ତାପରେ?
90, ଦୀପ ହେଲା 10।
ଦୀପ ହିସାବ କଲେ, ଦୀପ ହିସାବ କଲେ।
ଦୀପ ହିସାବ।
ହଁ, ଦୀପ।
ଦୀପ 10, 100। କଥା ହେଲା 20, 120, 10, 120।
ଆଉ 120। କେତେ ଟଙ୍କା? 150 ହେଉଛି, 150।
ନାଇଁ।
ଏମିତି ନୁହଁ, ଏଇଟା ରାଜି ହେଇଯିବାଟା ବି ଭୁଲ ଆମର। ଆରେ 2 3 ମନ୍ଦିର ଖୋଲିବ, ଭୁବନ କିଣିକି ଆଣିବ।
ଭିଡ଼ିଓ କରିବ ବୋଲି କିଣିଦେଇକି କହୁଥିଲି।
ନେଇ ସେଠି ଡଲା ପୁଣି ଇଏ କୁପନଟା କଣ ହବ? ନଡ଼ିଆ ଦେଖେଇଛି ସବୁ ଅଳ୍ପ ଅଳ୍ପ ଦେ।
ଟିକେ ଟିକେ।
ମା ଜାଣିଛନ୍ତି ଭଲ ଅଛି। ନହେଲେ ଏଇ ଡଲାଟା ଦିଅ।
ଆମେ ଡଲା କିଣି ସାରିଲୁଣି, ଦେଖିପାରୁଥିବେ ଏଠି ସବୁ ନଡ଼ିଆ, କଦଳୀ, ଧୂପକାଠି, ବିଭିନ୍ନ ପ୍ରକାର ଜିନିଷ ଅଛି। ଆଉ ଯିବା, ଆଉ ଟିକେ ପହଡ଼ ଖୋଲିବ,
ପହଡ଼ ଖୋଲିଲେ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା, ପୂଜାପୂଜି କରିବା। ଚାଲନ୍ତୁ ଯିବା। ହ୍ୟାଲୋ ଗାଇଜ୍, ଆମେ ଏବେ ଦର୍ଶନ କରିକି ଆସିସାରିଲୁଣି ମାଆଙ୍କର। ଏବେ ଟାଇମ୍ ହେଇଯାଇଛି, ଆମେ ଘରକୁ ଫେରିବୁ। ଆଉ ପହଡ଼ ବି ଖୋଲିଗଲାଣି। ଆପଣ ବି ଆସିଲେ ଏଇ ଟାଇମ୍ରେ ଦେଖିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଆମେ ଏବେ ଯାଉଛୁ ଆନନ୍ଦପୁର। ଆପଣ କେବେ ଆସନ୍ତୁ, ଦେଖିବେ। ଆଉ ରହୁଛୁ, ଜୟ ଜଗନ୍ନାଥ। ଇଏ ଆମର ଘଟଗାଁ ରୋଡ଼, ଆପଣ ଦେଖିପାରୁଥିବେ। ଆମେ ତ ଯାଇକି ବୁଲିକି ଆସିସାରିଲୁଣି, ଏବେ ରିଟର୍ନ ଯାଉଛୁ। ପ୍ରବଳ ଜୋରେ ପବନ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଘଟଗାଁ କିମ୍ବା କେଉଁଝର ଆସିଲା ବେଳକୁ ବାଟରେ ଏମିତି ଅନେକ ଭଲ ଭଲ ଦୃଶ୍ୟ ପଡ଼ିବ। ପାହାଡ଼, ଝରଣା କେତେ କ'ଣ ଅଛି। ଆମେ ତ ମେଘ ପାଇଁ ଆଉ କୁଆଡ଼େ ଯାଇପାରିଲୁନି, ନହେଲେ ଆପଣ ଗୁଣ୍ଡିଚା ଘାଗି ଦେଖିଥାନ୍ତେ, ଅତି ସୁନ୍ଦର ଜିନିଷ। ଆଉ କ'ଣ କରିବା, ୟା ପରେ ନେକ୍ସଟ ଟାଇମ୍ କେବେ ଯେବେ ଘଟଗାଁ ଆସିବ, ଫାଇନାଲି ଆପଣଙ୍କୁ ଗୁଣ୍ଡିଚା ଘାଗି ଦେଖେଇମୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ହାଇ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମର ମାଆଙ୍କ ଦର୍ଶନ ସରି କେତେ କ'ଣ ମେଘରେ ବୁଲି ଲାଷ୍ଟ ଆମ ଜାଗାରେ ଆମେ ଆସିକି ପହଞ୍ଚି ଯାଇଥାନ୍ତୁ, ପହଞ୍ଚିଗଲୁ। ଦେଖ, ବ୍ୟାରେଜ ଦେଖାଗଲାଣି। ଆଉ କିଛି ସମୟ ମଧ୍ୟରେ ଘରେ ପହଞ୍ଚିବୁ। ଭାତ, ଡାଲମା, ସାଧା ତରକାରୀ ଯାହା ହେଇଥିବ ବାଡ଼େଇ ଦେଇକି ଡାଇରେକ୍ଟ ଖଟରେ ପଡ଼ିବୁ, ଶୋଇବୁ, ଟିକେ ରେଷ୍ଟ ନେଇକି ପୁଣି ସେ ବଡ଼ଦାଣ୍ଡରେ ଆସିବୁ, ଟିକେ ଚା ପିଇ ଦେଇକି ବୁଲିବୁ। ଏଇ ତ ଜୀବନ। ଆଉ ରହୁଛୁ, ଘରେ ପହଞ୍ଚିଲେ ଦେଖା। ଜନ ଛତା ହବ କି?
ଦେଖା ହଉନି।
ବଣ୍ଟି, ମୋର ଗୋଟେ ନମ୍ବେଇକି ନା
ଗୋଟେ ଆସିବନି, ଥାଉ।
ସେ ୟୁଟ୍ୟୁବ ଭିଡ଼ିଓ କରୁଥିଲେ। ଦେଖନ୍ତୁ ଭାଇ, ୟୁଟ୍ୟୁବ ଭାଇ ଜଣେ କରିଥିଲେ। ମେଘ ପାଗ, ପାଣି ବି ଦେଖନ୍ତୁ କେତେ, ଦେଖି ଦିଅନ୍ତୁ କେତେ ପାଣି। ସେ ବି ଆନନ୍ଦପୁରର ଇଏ ହେଉଛି ବ୍ୟାରେଜ, ଗୋଟେ ଫେମସ୍ ଜାଗା।
ବ୍ୟାରେଜ ତ ଆପଣମାନେ ଦେଖିଛନ୍ତି ମୋ
ସନ୍ଧ୍ୟାବେଳେ ବହୁତ, 4ଟା ବେଳେ ବହୁତ ଭିଡ଼ ଲାଗି ରହିଥାଏ। ଆଜିର ମେଘ ଯୋଗୁଁ ଭିଡ଼ ନାହିଁ। ଏଇଠି ଗୋଟେ ମିନି ପାର୍କ ହେଇଛି। ମିନି ପାର୍କ ନୁହଁ କହିଦେଲେ, ବଡ଼ ପାର୍କ ଗୋଟେ। ମିନିମମ୍ 1000 ଲୋକ ସେ ଭିତରେ ଜାଗା ଧରିବେ। ଦେଖନ୍ତୁ, ଏଇ ବ୍ୟାରେଜ, ଏଇ ଯୋଉ ପାର୍କ ଆଗରେ ଯେତିକି ସବୁ ଦୋକାନ ଷ୍ଟଲ୍ ପଡ଼ିଛି, ମାନେ ମାଗଣା ଖାଇବା। ପଇସା ଆପଣ ଆସିକି ଖାଇବେ, କେହି ଟଙ୍କାଟେ ନେବେନି ଆପଣଙ୍କଠୁ।
ଆପଣ ଯଦି
ମାଗଣାରେ ଗୁପଚୁପ, ମାଗଣାରେ ସବୁ ଜିନିଷ ଖାଇବେ। ଶିବୁନ ଲାଇଫଷ୍ଟାଇଲ ଚ୍ୟାନେଲ ନାଁ କହିବାକୁ ପଡ଼ିବ। ଯଦି ଆପଣ କହିବେ କି ଆମେ ଶିବୁନ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲ ଦେଖୁ, ତାହେଲେ ସେ ଆପଣଙ୍କୁ ସେ ଖାଇବା ସବୁ ମାଗଣାରେ ଦେବେ। କାରଣ ଶିବୁନ ଭାଇ ଆମର ଏଠି।